ବାଲେଶ୍ୱର ସଦର ମହକୁମାରେ 88ତମ ଜିଲ୍ଲାସ୍ତରୀୟ ଓଡିଶା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସଦର ମହକୁମାରେ 28ତମ ଜିଲ୍ଲାସ୍ତରୀୟ ଓଡିଶା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃ 4 ଘଟିକା 30 ମିନିଟ୍ରେ ଦେଶାତ୍ମବୋଧକ ସଙ୍ଗୀତ, ବ୍ୟାସକବି ଫକୀରମୋହନଙ୍କ ଭାଷା ବନ୍ଦନା ପ୍ରଚାରରୁ ଆରମ୍ଭ ହୋଇ ଦିବସ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପବିତ୍ର ଦିନ ଶେଷ ହୋଇଥିଲା। ସକାଳ 7 ଘଟିକା ସମୟରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପବ୍ଲିକ ସ୍କୁଲ ପରିସରରେ ଭାଷା ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର। ଆଜି ଦିବସର ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସଦର ବିଧାୟକ ସ୍ୱରୂପ ଦାସ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସହରର ଅବସ୍ଥାପିତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଗାନ୍ଧୀ ସ୍ମୃତି ଭବନଠାରେ ଓଡ଼ିଶାର ବରପୁତ୍ର ଓ ଓଡ଼ିଶା ଗଠନର ଇତିହାସ ଉପରେ ଲେଖକ, ସାମ୍ବାଦିକ, ସଂଗ୍ରାହକ ସର୍ବେଶ୍ୱର ଦାସଙ୍କ ସହଯୋଗରେ ଏକ ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜନ ହୋଇଥିଲା।
ସାରଳା ଦାସଙ୍କ ଠାରୁ ଆରମ୍ଭ କରି
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ଏବଂ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ଆମର ଇଏ ହେଉଛି ୟାଙ୍କର ପିଲାଦିନର
ସନ୍ଧ୍ୟା 6 ଘଟିକା ସମୟରେ ଗାନ୍ଧୀ ସ୍ମୃତି ଭବନଠାରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଅନ୍ୟ ଅତିଥି ଭାବେ ଉପଜିଲ୍ଲାପାଳ କୁନାଲ ଚୌହାନ ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୂତାର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୟା ପ୍ରଧାନ ଯୋଗ ଦେଇଥିଲେ।
ତାଙ୍କ ଛୁଆବେଳ ତାଙ୍କ ମା ଫଟୋ।
ଦିବସ ବ୍ୟାପୀ କାର୍ଯ୍ୟକ୍ରମ ହୋଇଥିବା ସନ୍ଧ୍ୟାରେ ସଭା ପୁରସ୍କାର ବିତରଣକୁ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ପରିଚାଳନା କରିଥିଲେ।
ଆଜି 88ତମ ଓଡ଼ିଶା ଦିବସ ଉପଲକ୍ଷେ ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ଆନ୍ତରିକ ଅଭିନନ୍ଦନ ମଧ୍ୟ ଜଣାଉଛି ଏବଂ ଓଡ଼ିଆ ଭାବରେ ଆମେ ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବା ଦରକାର ଯେ ଭାଷାଭିତ୍ତିକ ଆଧାରରେ ଆମେ ପ୍ରଥମ ରାଜ୍ୟ ହିସାବରେ, ପ୍ରଦେଶ ହିସାବରେ ପରିଗଣିତ ହେଉଛୁ। ଏବଂ ଆଜି ଯେଉଁ ବରପୁତ୍ରମାନେ ତାଙ୍କର ବଳିଦାନ, ତାଙ୍କର ତ୍ୟାଗ, ତାଙ୍କର ଅବଦାନ ପାଇଁ ଆଜି ସ୍ୱତନ୍ତ୍ର ରାଜ୍ୟ ପାଇବାର ଆମେ ମାନ୍ୟତା ପାଇଛୁ। ଆମେ ତାଙ୍କୁ ଆଜି ନିଶ୍ଚିତ ଭାବରେ ମନେ ପକାଇବୁ। ଆଜି ନୁହେଁ, ସବୁଦିନ ତାଙ୍କୁ ମନେ ପକାଇବା ଦରକାର। ଏବଂ ଯେଉଁ ଚିନ୍ତାଧାରା ସମ୍ପୂର୍ଣ୍ଣ ସେ ଚିନ୍ତା କରିଥିଲେ ଓଡ଼ିଶାକୁ ଆଜି ନେବା ପାଇଁ, ଆଜି ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ସେଇ ଦିଗରେ ନେଉଛନ୍ତି। ଆଉ ମାତ୍ର 13 ବର୍ଷ ପରେ 100 ବର୍ଷ ପୂର୍ତ୍ତି ହେବ ଏବଂ ଓଡ଼ିଶା କିପରି ଭାବରେ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ପରିଗଣିତ ହୋଇପାରିବ, ପ୍ରତ୍ୟେକ ଓଡ଼ିଆ ସେ ଦିଗରେ ନିଜକୁ ଯତ୍ନବାନ କରିବା ଦରକାର ଏବଂ ନିଜକୁ ନିୟୋଜିତ କରିବା ଦରକାର। ଆସନ୍ତୁ, ଆଜି ପବିତ୍ର ଦିନରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ଓଡ଼ିଶାର ମାନ୍ୟତାକୁ ବଢ଼ାଇବା, ଓଡ଼ିଆ ହିସାବରେ ନିଜେ ଗର୍ବିତ ଅନୁଭବ କରିବା।
ଆଜି ଯେହେତୁ ଆମ ଓଡ଼ିଶାର ଗର୍ବ ଏବଂ ଗୌରବର ଦିନ, ଆଜିର ଦିନରେ ଆମେ ସ୍ୱତନ୍ତ୍ରତା ରାଜ୍ୟ ପାଇଥିଲୁ, ଯିଏକି ଓଡ଼ିଶା ପ୍ରଥମ କରି ଯିଏକି ଭାରତର ପ୍ରଥମ ସ୍ୱାଧୀନତା। ତେଣୁ ସେ ମହାପୁରୁଷମାନଙ୍କୁ ପ୍ରଥମ ଥର ଗର୍ବିତ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ସ୍ମୃତି ଏବଂ ଭାଷା ସାହିତ୍ୟକୁ ନେଇ ଯେଉଁ ରାଜ୍ୟ ଗଠନ କରାଯାଇଛି, ତାର ଉଦ୍ଦେଶ୍ୟ ଆମେ କିଭଳି ଭାବେ ବିକଶିତ ହେଉଛୁ, ଆଗାମୀ ଦିନରେ ଉତ୍କଳ ପ୍ରଦେଶ କିଭଳି ଭାବରେ ଉତ୍କଳକୁ ଏକ ଉତ୍କର୍ଷ ଯେଉଁ ତାର ମାନ ଅଛି ତାକୁ ରଖିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ ସମସ୍ତ।
ଉତ୍କଳ ଦିବସ ଅଛି 1st of April. ଆପଣ ଜାଣିଛନ୍ତି, ଓଡ଼ିଶା ପ୍ରଥମ ଭାଷାକୁ ନେଇକି ଯେଉଁ ଲାଙ୍ଗୁଏଜ ବେସ୍ଡ ଫର୍ଷ୍ଟ ଷ୍ଟେଟ୍ ଅଛି। ତ ତାହାର ଇଏ କରିବାକୁ ଆମେ ସବୁ ଯେଉଁ ଆମର ସ୍ୱାଧୀନତା ସେନାନୀ ଅଛନ୍ତି, ବଡ଼ ଇଏ ଅଛନ୍ତି, ତ ତାଙ୍କୁ ସମସ୍ତଙ୍କୁ ସମ୍ମାନିତ କରୁଛୁ और ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆଜିର ଇଏ ଯେଉଁ ଦିନର ବିଶେଷ ଅଛି, ସେ ଭିତରେ ସବୁ ସାମିଲ ହେଇଛନ୍ତି।
Bureau report, Utkal 24 news, Balasore.